ଭାଇ, କାଲି ଜନ୍ମଦିନ ଅଛି, ସେଲିବ୍ରେସନ।
ଜନ୍ମଦିନ କଣ? ବର୍ଷେ କମିଗଲା ମୋ ଜୀବନର, ଆଉ କଣ?
ମାନେ ବର୍ଷେ।
ଏବେ କଣ ଭାବୁଛନ୍ତି, ଜନ୍ମଦିନରେ ଆପଣ ପ୍ରକୃତିଙ୍କ ସହ ଦେଖା କରିବେ ନା ସିଧାସଳଖ ଭାବରେ ବାବୁଶାନଙ୍କ ଘରେ ପହଞ୍ଚି ଆସନ୍ତୁ, ତାଙ୍କ ଘରୁ ପ୍ରତିକ୍ରିୟା ନେବା।
ଆସନ୍ତୁ, ଭିତରକୁ ଆସନ୍ତୁ, କଥା ହବା, ଭିତରକୁ ଆସନ୍ତୁ। ହଁ।
ତ ଆପଣ ପ୍ରକୃତିଙ୍କ ସହ କେମିତି ଦେଖା ହେଲେ ଆଉ କିଭଳି ଭାବରେ କେଉଁ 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 ଜାଗାକୁ ଯାଇଥିଲେ ଆଉ କଣ କଣ କରିଥିଲେ କୁହନ୍ତୁ।
ପ୍ରକୃତି ମିଶ୍ର ମୋର ସାଙ୍ଗ, ପିଲାବେଳର ସାଙ୍ଗ ମୋର।
ତ
मजा नहीं आ रहा है।
ଆପଣ ପ୍ରଥମେ କେଉଁଠାକୁ ଗଲେ?
କେଉଁଠାକୁ ଆମେ ଯାଇଥିଲୁ, ଗୋଟେ ପ୍ରୋଗ୍ରାମ ଥିଲା ଆମର ନା, ଜାଣିଛନ୍ତି ତ ଆପଣ, କହିବି କଣ?
ଆଉ ଇଏ ହେଉଛନ୍ତି ଆମରି ବାବୁଶାନଙ୍କ ସାଙ୍ଗ, ଯିଏକି ଆମରି ବାବୁଶାନ ଥିଲାବେଳେ ତାଙ୍କ ସହିତ ମାନେ ସାଙ୍ଗରେ ମାନେ କିଛି ଘଟଣା ଜାଣିଥିବେ ଭାବୁଛି। ଆପଣ କୁହନ୍ତୁ, ମାନେ ପ୍ରକୃତିଙ୍କ ସହ ବାବୁଶାନ କରିଥିଲେ କଣ?
କିଛି ଜାଣିନି, ଯେହେତୁ ମୁଁ ଦେଖିଲି ଓଟିଭି ନ୍ୟୁଜ ଯେ ଆମ ସାଙ୍ଗ ଗୋଟେ ଧରା ପଡ଼ିଯାଇଛନ୍ତି, ସେଇଠୁ ମୁଁ ଜାଣିଲି ବାବୁସାନ ଗୋଟେ
ତ ଆପଣଙ୍କ ସ୍ତ୍ରୀ ଯେତେବେଳେ ପ୍ରକୃତି ମିଶ୍ରକୁ ବିଚ୍ ରାସ୍ତା ଉପରେ ଚୁଟି ଘୋଷାଡ଼ିକି ବାଡ଼େଇଲେ, ତ ପ୍ରକୃତି ମିଶ୍ର କଣ ଆପଣଙ୍କୁ କଲ୍ କରି କିଛି କହିଛନ୍ତି?
କଲ୍ ତ କରିନି। ଆମେ ଯାଇଥିଲୁ, ପ୍ରୋଗ୍ରାମ ଯାଇଥିଲୁ ନା, ପ୍ରୋଗ୍ରାମ ଯାଇଥିଲୁ, ଆମର ଥିଲା ଚେନ୍ନାଇରେ, ସେଇଠି ଥିଲୁ ହୋଟେଲରେ ଆଉ।
ତ ଆପଣଙ୍କର ଏବେ ଗୋଟେ ଭିଡ଼ିଓଟେ ଭାଇରାଲ ହଉଛି, ଯାହାକି ଆମର ଭଏସରେ କି ହାଲୋ ହାଇ ବାଏ, ସେ ବିଷୟରେ ଆପଣ କଣ କହିବେ? ସେଇଟା ଆପଣଙ୍କର ଭଏସ ନା ଏଡିଟ୍ କରିକି ଛଡା ହେଇଛି?
ସେଇଟା ଆପଣ ଭିଡ଼ିଓଟେ ଭଲସେ ଶୁଣନ୍ତୁ, ସେଟା ଜାଣିପାରିବେ। ସେଟା ଭଲସେ ସେଟା ଶୁଣନ୍ତୁ। ମୁଁ ଆଉ କିଛି ଯାହା ମୁଁ ଆପଣଙ୍କୁ ୱେଟ୍ କରନ୍ତୁ, ମୁଁ ଆପଣଙ୍କୁ ଡାକିବି, ସବୁ କଥା କହିବି। ଆପଣ ୱେଟ୍ କରନ୍ତୁ, ୱେଟ୍ କରନ୍ତୁ।
ତ ଆପଣ ଏବେ କଣ ଚାହୁଁଛନ୍ତି, ପ୍ରକୃତି ମିଶ୍ରଙ୍କ ସହିତ ରହିବେ ନା ଆମରି ଆପଣଙ୍କ ସ୍ତ୍ରୀ ସହିତ ରହିବେ?
ସ୍ତ୍ରୀ।
अरे, कहना क्या चाहते हो?
ଆକ୍ଚୁଆଲି ମୋର ପିଲା, ସ୍ତ୍ରୀ ମାନେ ଅଛନ୍ତି, ତାଙ୍କ ସହିତ ଓବିୟସଲି ରହିବି। ଆଉ ମୋର ଜନ୍ମଦିନ ଅଛି, ଆଜି ଜନ୍ମଦିନ ତ ହବ, ଦେଖା କରିବି।
ତ ଆପଣ ଏବେ କଣ ଭାବୁଛନ୍ତି, ଜନ୍ମଦିନରେ ଆପଣ ପ୍ରକୃତିଙ୍କ ସହ ଦେଖା କରିବେ ନା ଆପଣଙ୍କ ଘର ଲୋକ ସହିତ ମିଶି ଜନ୍ମଦିନ ପାଳନ କରିବେ?
ମୋ ସ୍ତ୍ରୀ ପିଲା ଛୁଆଙ୍କୁ ଦେଖା କରି ତାଙ୍କୁ ଡାକିଛି, ସେ ଆସିବେ, ନହେଲେ ମୁଁ ଯିବି ତାଙ୍କ ପାଖକୁ।
ତ ସିଧାସଳଖ ଭାବରେ ଆମେ ବାବୁସାନଙ୍କ ସାଥିରେ ପ୍ରତିକ୍ରିୟା ନେଉଥିଲେ ଯେ ଆପଣ ବାବୁସାନ
ଆପଣମାନେ ବହୁତ ରାତି ହେଲାଣି, ଆପଣମାନେ ଘରକୁ ଯାଆନ୍ତୁ, ଖିଆପିଆ କରନ୍ତୁ ଆଉ ଆପଣଙ୍କ ପରିବାର ସହିତ ରୁହନ୍ତୁ। ମୁଁ ଭଲରେ ଅଛି। ମୁଁ ଆପଣଙ୍କୁ ବାଇଟ୍ ଦେବି, ମୁଁ ଡାକିବି ଆପଣଙ୍କୁ, ମୁଁ ଡାକିବି, କହିବି। ଆପଣମାନେ ଯାଆନ୍ତୁ, ଶାନ୍ତିରେ ରୁହନ୍ତୁ। ଆଉ ଆପଣମାନେ ଏଇଠି ବାହାରେ ଛିଡ଼ା ହେଇଛନ୍ତି ସକାଳୁ ଖରାବେଳୁ, ମୋତେ ଭଲ ଲାଗୁନି, ମୋତେ ସେଇଟା ହିଁ ଖରାପ ଲାଗୁଛି ମୋତେ। ଆପଣମାନେ ଯାଆନ୍ତୁ ଆଉ ଭଲରେ ରୁହନ୍ତୁ, ମୁଁ ସବୁ କହିବି। ଆଉ ରାତି ହେଲାଣି, ଆପଣ ଯାଆନ୍ତୁ, ମୁଁ ରହୁଛି ଆଁ।
ତ ମୁଁ ରିପୋର୍ଟର ଚେଙ୍ଗା ବାବୁସାନଙ୍କ ସାଙ୍ଗରେ ପ୍ରତିକ୍ରିୟା ନେଉଥିଲେ ଯେ ବାବୁସାନ ବାବୁ ଆମକୁ ସିଧାସଳଖ ଭାବରେ କହିଛନ୍ତି ଯେ କିଭଳି ଭାବରେ ସେ ଘଟଣା ଘଟିଥିଲା ଆଉ କିଭଳି ଭାବରେ ସେ ଆମରି ମୁହୂର୍ତ୍ତ ବିତାଇଥିଲେ। ତ ଏତିକିରେ ରଖୁଛି ଆମର ଭିଡ଼ିଓକୁ। ଭିଡ଼ିଓ ସହିତ ଦେଖିବା ପାଇଁ ଯୋଡ଼ି ରୁହନ୍ତୁ ଆମ
ଠିକ୍ ଅଛି, ଆପଣମାନେ ଚିନ୍ତା କରନ୍ତୁନି। ମୁଁ ଯେତେବେଳେ ଯାହା କହିବା କଥା ମୁଁ କହିବି। ମୋତେ ମେନ୍ କନସର୍ନଟା ବର୍ତ୍ତମାନ ଆପଣମାନେ ଯେଉଁ କଷ୍ଟ ପାଇକି ଏଇଠି ଛିଡ଼ା ହେଇଛନ୍ତି, ସେଇଟା ମୋତେ ଖରାପ ଲାଗୁଛି। ଆପଣମାନେ ଖାଇନଥିବେ, ଶୋଇନଥିବେ, ଖରାରେ ଛିଡ଼ା ହେଇଛନ୍ତି ସେତେବେଳୁ, ରାତି ହେଲାଣି। ପ୍ଲିଜ୍ ପ୍ଲିଜ୍, ଆପଣମାନେ ରେଷ୍ଟ ନିଅନ୍ତୁ।
ଅନେକ ପ୍ରଶ୍ନ ରହିଛି ପଢିଲା ଭାଇ।
ମୁଁ ଖୁସି, ମୋ ବାପା ମାଙ୍କ ସାଙ୍ଗରେ ବର୍ଥଡେ ସେଲିବ୍ରେଟ୍ କରିବି, ମୋ ଛୁଆ ସାଙ୍ଗରେ, ମୋ ସ୍ତ୍ରୀ ସାଙ୍ଗରେ ମୋ ବର୍ଥଡେ ସେଲିବ୍ରେଟ୍ କରିବି, ସେତିକି ମୁଁ ଖୁସି।
କାଲି ମ୍ୟାଡମ ଆଉ ପୁଅ ଆସିବେ?
ଆସିବେ ବି, ନ ଆସିଲେ ବି ମୁଁ ଯିବି ତାଙ୍କୁ, କିଛି ଅସୁବିଧା
ଭାଇ, କାଲି।